ହୋଲିକା ଦହନ ଆମ ସଂସ୍କୃତିର ଏକ ପ୍ରତୀକ। ଏ ପ୍ରଥା ଏହା କହିଥାଏ ଯେ ଅନନ୍ତ କାଳରୁ ଅନ୍ୟାୟ ଉପରେ ନ୍ୟାୟର ସର୍ବଦା ବିଜୟ ହୋଇଆସିଛି। କିନ୍ତୁ ଏ ପ୍ରଥାରେ ଗୋଟିଏ ବଡ଼ ରହସ୍ୟ ବି ଲୁଚି ରହିଛି। ହୋଲିକା ପାଖରେ ଅଗ୍ନିରେ ନ ଜଳିବାର ବରଦାନ ଥିଲା। ତଥାପି ସେ ଅଗ୍ନିରେ ଜଳି ପାଉଁଶ ହୋଇଗଲା ଏବଂ ପ୍ରହ୍ଲାଦର କୌଣସି କ୍ଷତି ହୋଇନଥିଲା, କାରଣ ପ୍ରହ୍ଲାଦ ପାଖରେ ଥିଲା ପ୍ରୟାସ ଏବଂ ଅତୁଟ ବିଶ୍ୱାସ। ଏମିତି ନୁହେଁ ଯେ ସଂସାରରେ ଅନ୍ୟାୟର ବିଜୟ ହୁଏନି, ହୁଏ, କିନ୍ତୁ କେବଳ ସେଇମାନଙ୍କ ପାଇଁ ଯିଏ କର୍ମରେ ଅଟଳ ହୋଇନଥାନ୍ତି। ମନେ ରଖ, ଯଦି ତୁମ ମନୋବାଞ୍ଛାରେ ସତ୍ୟତା, ପ୍ରୟାସରେ ନିରନ୍ତର ଏବଂ ପୂର୍ଣ୍ଣ ଅତୁଟ ଆତ୍ମବିଶ୍ୱାସ ରହିଥାଏ, ତେବେ ଭୀଷଣରୁ ଭୀଷଣ ଅଗ୍ନି ବି ଆପଣଙ୍କୁ କ୍ଷତି ପହଞ୍ଚାଇବା ବଦଳରେ ଆପଣଙ୍କ ଶତ୍ରୁର ଅନ୍ତର କାରଣ ହେବ। ନୀତି ମୋର, ନିୟତି ଆପଣଙ୍କର।